ଗଲା ଅଗଷ୍ଟ 22 ତାରିଖ ଦିନ ବୀର ସୁରେନ୍ଦ୍ର ସାଏ ସେନା ତରଫରୁ NLC India ଲିମିଟେଡ଼ର ଗେଟ୍ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନର ସମାଧାନ ଲାଗି ସବ୍ କଲେକ୍ଟର ପୁଷ୍ପାଞ୍ଜଳି ପଣ୍ଡା ମ୍ୟାଡ଼ାମ ଆଉ ପ୍ରଶାସନ 2 ତାରିଖର ସମୟ ନେଇଥିଲେ। ତ ଆଜି ସେପ୍ଟେମ୍ବର 2 ତାରିଖ ବୀର ସୁରେନ୍ଦ୍ର ସାଏ ସେନାର ସମସ୍ତ ସଦସ୍ୟ ଆଉ ତାର ସାଙ୍ଗେ ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଆସିଥିଲେ। ତ ଆସୁନ୍ ଜାନ୍ମା ନାଉରୀ ନାୟକ କାଁ ହେଲା ଯେ ବୀର ସୁରେନ୍ଦ୍ର ସାଏ ସେନା ସାଙ୍ଗେ ଆସିଥିଲେ। ମୁଇଁ ଦେବବ୍ରତ ଆପଣ ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଆସୁନ୍ ଜାନ୍ମା ନାଉରୀ ନାୟକ କାଁ ହେଲା ଯେ ବୀର ସୁରେନ୍ଦ୍ର ସାଏ ସେନା ସାଙ୍ଗେ ଆସିଥିଲେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟକେ। ବୀର ସୁରେନ୍ଦ୍ର ସାଏ ସେନା ସାଙ୍ଗେ ଶ୍ରୀଯୁକ୍ତ ନାଉରୀ ନାୟକଙ୍କର ଆସିବାର କାରଣ ଇଟା ଥିଲା କି NLC India କମ୍ପାନୀର ମନମୁଖୀ କାର୍ଯ୍ୟ, ତାର ସାଙ୍ଗେ ବିସ୍ଥାପିତ ସମସ୍ୟା ଆଉ କେନ୍ତା କରି ସ୍ଥାନୀୟ ନିଯୁକ୍ତିର ଲାଗି ଲଢ଼ବାର୍କେ ବୀର ସୁରେନ୍ଦ୍ର ସାଏ ସେନା ସାଙ୍ଗେ ସେ କଥା ଦେଇଥିଲେ। ସେଥିଲାଗି ସେ ଆଜି ନିଜର ସମୟ ବାହାର କରିକି ବୀର ସୁରେନ୍ଦ୍ର ସାଏ ସେନା ସାଙ୍ଗେ ଆସିଥିଲେ। ଆଜିର ଯେନ୍ ମିଟିଂଟା ଥିଲା ବିସ୍ଥାପିତ ଆଉ ନିଯୁକ୍ତିର ଲାଗି, ତ ସବ୍ କଲେକ୍ଟର ମ୍ୟାଡ଼ାମ ଉପସ୍ଥିତିରେ NLC India କମ୍ପାନୀକୁ ବିସ୍ଥାପିତ ଆଉ ନିଯୁକ୍ତିର ସମସ୍ୟାକେ ଦୂର କରବାର୍ ଲାଗି କାମ କରବାର୍କେ କହିଛନ୍। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଧନ୍ୟବାଦ।